ନୀରବତା ଭାଙ୍ଗିଲେ ଗାଙ୍ଗୁଲି। 2 ଦିନର ନୀରବତା ପରେ ଶେଷରେ ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବୋର୍ଡର ପରବର୍ତ୍ତୀ ସଭାପତି ଦୌଡ଼ରୁ ଗାଙ୍ଗୁଲିଙ୍କୁ ବାଦ ଦିଆଯିବା ପରେ ରାଜନୈତିକ ଝଡ଼ ଆରମ୍ଭ ହୋଇଯାଇଥିଲା। ଟିଏମସି ଓ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବାରୁ ସୌରଭ ଏସବୁ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କୋଲକାତାର ଏକ ଇଭେଣ୍ଟରେ ଯୋଗଦେବା ଅବସରରେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ବେଙ୍ଗଲ କ୍ରିକେଟ ସଂଘ ସିଏବିରେ ସେ 5 ବର୍ଷ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ବିସିସିଆଇରେ ମଧ୍ୟ 3 ବର୍ଷ କଟିଛି। ଏତେ ଦିନ ଧରି କାର୍ଯ୍ୟ କରିବା ପରେ ଜଣଙ୍କୁ କାମ ଶେଷ କରି ଚାଲିଯିବାକୁ ହେବ। ଯେଉଁ ଟିମ୍ ସହ କାମ କରୁଥିଲେ, ତାଙ୍କ ପାଇଁ ଅଧିକ କିଛି କରିବାକୁ ହେଲେ ଅନେକ ସହଯୋଗ କରିବାକୁ ପଡ଼ିବ। ଜଣେ ଖେଳାଳି ଭାବରେ ଏତେ ଦିନ ଧରି ପ୍ରତ୍ୟେକ ଘଟଣା ସହିତ ଜଡ଼ିତ ଥିବାରୁ ବହୁତ କିଛି ବୁଝିପାରିଛି। ତେଣୁ ପ୍ରଶାସକ ଭାବେ କାର୍ଯ୍ୟ କରିବା ସମୟରେ ମୁଁ ମୋ କାଳକୁ ଉପଭୋଗ କରୁଥିଲି। ଜଣେ ଯେଭଳି ସବୁଦିନ ପାଇଁ ଖେଳିପାରିବ ନାହିଁ, ଠିକ୍ ସେହିପରି ସବୁଦିନ ପାଇଁ ପ୍ରଶାସକ ହୋଇ ରହିପାରିବନି ବୋଲି ସୌରଭ ଗାଙ୍ଗୁଲି ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ଜୀବନ, ଉପଲବ୍ଧି ଓ ପ୍ରଗତି ଏସବୁ ଛୋଟ ଛୋଟ ଲକ୍ଷ୍ୟ। ସମସ୍ତେ ଗୋଟିଏ ଦିନରେ ସଚିନ ତେନ୍ଦୁଲକର କିମ୍ବା ଅମ୍ବାନୀ କିମ୍ବା ନରେନ୍ଦ୍ର ମୋଦି ହୋଇପାରିବେନି। ଏଥିପାଇଁ ଜୀବନ ସାରା ନିଷ୍ଠାର ସହ କାର୍ଯ୍ୟ କରିବାକୁ ପଡ଼ିବ। ଏହା ହିଁ ସଫଳତାର ଚାବିକାଠି। ଯଦି ତୁମେ ଏକ ନିର୍ଦ୍ଦିଷ୍ଟ କାମକୁ ବାଛିଥାଅ, ତାହେଲେ ଏହାକୁ ସବୁଠୁ ଭଲ ଭାବେ ଗଢ଼ି ତୋଳିବା ପାଇଁ ଜୀବନ ସାରା ନିଜର ସବୁକିଛି ଅଜାଡ଼ି ଦେବାକୁ ହେବ ବୋଲି ସେ କହିଛନ୍ତି। ଏହି ସାକ୍ଷାତକାର ସମୟରେ ସେ ତାଙ୍କର ଖେଳ ଜୀବନ କଥା ମନେ ପକାଇ ଆଗକୁ ଅନେକ କିଛି ବଡ଼ କାମ କରିବାକୁ ସମୟ ଆସିଥିବା ସଂକେତ ଦେଇଥିଲେ। ଜୀବନରେ ଯାହା କଲେ ବି ଯେତେବେଳେ ଦେଶ ପାଇଁ ଖେଳୁଥିଲି, ସେହି ସମୟଗୁଡ଼ିକ ମୋ ପାଇଁ ଶ୍ରେଷ୍ଠ ସମୟ ଥିଲା ବୋଲି ସମସ୍ତଙ୍କୁ କହିଆସିଛି। ଏହାପରେ ବହୁତ କିଛି ଦେଖିବାକୁ ମିଳିଛି। ସିଏବି ସଭାପତିଠୁ ଆରମ୍ଭ କରି ବିସିସିଆଇ ସଭାପତି ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ମଧ୍ୟ ଦେଶ ପାଇଁ ଖେଳିଥିବା 15 ବର୍ଷର ସମୟ ସବୁବେଳେ ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସୌରଭ ଗାଙ୍ଗୁଲି କହିଥିଲେ। ତାଙ୍କ ମତରେ ଜଣେ ପ୍ରଶାସକ ଅପେକ୍ଷା ଜଣେ କ୍ରିକେଟର ଜୀବନ ଅଧିକ ଆହ୍ୱାନ ଭରା। କାମ କରିବା ବେଳେ ଯଦି କିଛି ଭୁଲ ହୁଏ, ଜଣେ ପ୍ରଶାସକ ତାହାକୁ ସୁଧାରି ପାରିବ। କିନ୍ତୁ ଜଣେ କ୍ରିକେଟର ଖେଳିବା ସମୟରେ ଭୁଲ ସଟ୍ ଖେଳି ଆଉଟ୍ ହୋଇଗଲେ ତାହାକୁ ତତ୍କ୍ଷଣାତ୍ ସୁଧାରିବା ପାଇଁ ଆଉ ସୁଯୋଗ ନଥାଏ। ସୌରଭ ତାଙ୍କର ପ୍ରଶାସକ ଯାତ୍ରା 2015ରୁ ଆରମ୍ଭ କରିଥିଲେ। ସେହି ବର୍ଷ ସେ ପ୍ରଥମ କରି ସିଏବିର ସଭାପତି ପଦ ପାଇଥିଲେ। ପରେ 2019 ଅକ୍ଟୋବରରେ ସେ ବିସିସିଆଇର ନେତୃତ୍ୱ ନେଇଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ କୋଭିଡ ମହାମାରୀ ପ୍ରକୋପ ଯୋଗୁଁ ଭାରତୀୟ କ୍ରିକେଟ ଖରାପ ସମୟ ଦେଇ ଗତି କରୁଥିଲା। ତଥାପି ନିଜର ବୁଦ୍ଧି ଖଟାଇ ଏହି ସମୟକୁ ସଫଳତାର ସହ ଅତିକ୍ରମ କରିବା ସାଙ୍ଗକୁ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆନ୍ତର୍ଜାତିକ କ୍ରିକେଟ ଓ ଆଇପିଏଲ୍ ଫେରାଇ ଆଣିଥିଲେ। କିନ୍ତୁ ଗତ ମଙ୍ଗଳବାର ମୁମ୍ବାଇର ଏକ ହୋଟେଲରେ ହୋଇଥିବା ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ କିଛି ରାଜ୍ୟ ସଂଘର ସଦସ୍ୟ ଯୋଗଦେଇ ଗାଙ୍ଗୁଲିଙ୍କୁ ସଭାପତି ପଦରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ।